କାଲି ହେଉଛି ମୁକ୍ତିର ଡେଥ୍ ଆନିଭର୍ସରୀ, କିନ୍ତୁ ଆଦି ଆଉ ଭୁଲି ଯାଇନାହାନ୍ତି ତ କାଲି ମୁକ୍ତିର ଡେଥ୍ ଆନିଭର୍ସରୀ ବୋଲି?
ଏତେ ବଡ଼ କଥା ମୁଁ କେମିତି ଭୁଲି ପାରିବି, ଯୋଉଦିନ ମୋ ଲାଇଫରେ ସବୁକିଛି ଚେଞ୍ଜ କରିଦେଲା।
ମୁଁ ନା ଗୋଟେ କଥା କହିବାକୁ ଚାହୁଁଥିଲି ଆଦି, ହେଲେ ଏମିତି କହିବାଟା ଠିକ୍ ହବ କି ଭୁଲ ହବ ଜାଣିନି, କିନ୍ତୁ କଥା କହିବାଟା ଆବଶ୍ୟକ, ସେଥିପାଇଁ ଭାବିଲି ନିଜକୁ ଅଟକେଇ ନପାରି କହିଦେବେ।
କ'ଣ କହିବା ପାଇଁ ଚାହୁଁଛ କୁହ।
ଆଦି, କାଲି ମାହି ମରିବାର ଗୋଟେ ବର୍ଷ ହେଇଯିବ। ତାର କାଲି ବର୍ଷିକିଆ, ଆଉ ତା ଶ୍ରାଦ୍ଧ ପାଇଁ କ'ଣ ସବୁ ଦରକାର ହବ।
ମୁଁ ସେଇ ବିଷୟରେ ପଣ୍ଡିତଙ୍କ ସହିତ ଏବେ କଥା ହେଉଥିଲି। ପଣ୍ଡିତ କିଛି ଜିନିଷ କହିଛନ୍ତି, ମୁଁ ନୋଟ୍ କରିଦେଇଛି, ମାର୍କେଟରୁ ଆଣିଦେବି।
ମତେ ଲାଗିଲା
ମୁଁ ଭୁଲି ଯାଇଛି ଏଇଆ ନା?
ତାର ପ୍ରତ୍ୟେକଟି ଚାଲକୁ ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ତା ସାହସ, ତା ଦୁର୍ବଳତା, ତା ବିଷୟରେ ମୁଁ ସବୁ କିଛି ଜାଣିସାରିଛି। ସେ ପୂର୍ବରୁ ମୋର ଜୀବନ ଥିଲା, କିନ୍ତୁ ଏବେ ସେ ମୋର ଜୀବନ ନେବାକୁ ଚାହୁଁଛି। ଆଉ ମୋର ସବୁଠୁ ବଡ଼ ଶତ୍ରୁ ହେଉଛି ସିଏ। ଆଉ ଶତ୍ରୁତାରେ ସେ କୋଉ ସୀମା ପର୍ଯ୍ୟନ୍ତ ଯାଇପାରିବ ଏଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତା ନେକ୍ସଟ ପ୍ଲାନ୍ କ'ଣ ହବ, ତା ନେକ୍ସଟ ଷ୍ଟେପ୍ କ'ଣ ହବ, ଏ ସବୁ କିଛିରେ ମୁଁ ମୋ ଆଇଡିଆକୁ ଲଗେଇ ସାରିଛି। ମମ୍, ନତାଶା ମୁକ୍ତିକୁ ଧୋକା ଦେଇପାରେ, କିନ୍ତୁ ଏ ଅମ୍ବିକାକୁ ନୁହଁ। ଆଉ ସେମିତିରେ ବି ମୁକ୍ତି ତ ମରିସାରିଛି, ଆଉ ତାର ମରିବାର ଗୋଟେ ବର୍ଷ ହେଇଯାଇଛି। କାଲି ହେଉଛି ମୁକ୍ତିର ଡେଥ୍ ଆନିଭର୍ସରୀ, କିନ୍ତୁ ଆଦି ଆଉ ଭୁଲି ଯାଇନାହାନ୍ତି ତ କାଲି ମୁକ୍ତିର ଡେଥ୍ ଆନିଭର୍ସରୀ ବୋଲି?
ଏତେ ବଡ଼ କଥା ମୁଁ କେମିତି ଭୁଲି ପାରିବି, ଯୋଉଦିନ ମୋ ଲାଇଫରେ ସବୁକିଛି ଚେଞ୍ଜ କରିଦେଲା, ମୋ ଲାଇଫରେ ହସ ଖୁସି ଭଲ ପାଇବା ସବୁକିଛି ଛଡ଼େଇ ନେଲା। ମୁଁ ଏଇପରିକା ଦିନକୁ କେମିତି ଭୁଲିପାରେ? ତମେ ବ୍ୟସ୍ତ ହୁଅନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।